ବହୁତ ରାଗି, ମାରିଦେଲା ତାର ଭାଇକେ। ଦେଢ଼ ଶ୍ୱଶୁର ତାର ବହୁତ ଶାନ୍ତି, ନେଇଗଲା ତାର ମାକେ। ଶାନ୍ତି ଲୋକ ଏକା ହେନ୍ତା କାମ କରିବେ। ଆଉ ଯିଏ ଚହଲ ମହଲ ଗୁରି ସେମାନେ ହେନ୍ତା କାମ ନାଇଁ କରିବେ। ତ ଇଟା ହଉଛେ ରାମାୟଣ ଭିତରର କଥା।
ଏଟା କେଉଁ ପୁରାଣର କଥା ଗୋ?
ଠିକ ଅଛି, ବୁଝେଇକରି କହମା, ହେଲା। ତ ଆମର ପଶ୍ଚିମ ଓଡ଼ିଶାରେ ସବୁଠାରୁ ସୁନ୍ଦର କୋକିଳ କଣ୍ଠ
ଦୁଃଖୀ ଶ୍ୟାମ।
ଦୁଃଖୀ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଲେଖିଥିଲେ।
ହଁ, ତାଙ୍କର ବୃତ୍ତେ ଟିକେ
ତାଙ୍କର ବୃତ୍ତେ ଗୀତକେ ବୁଝା।
ହଁ।
ଇ ବଡ଼ ମାୟାବୀ ଜୀବନ ନୁହେଁ କାହାରି, ଇ ବଡ଼ ମାୟାବୀ ଜୀବନ ନୁହେଁ କାହାରି, ଦିନେ ନ ଭଜିଲୁ ରାମ ନାମ ଶ୍ରୀ ହରି। ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ଶୁଣ ଶୁଣ ହେ ସଭାର ଜନ, ଶୁଣ ଶୁଣ ହେ ସଭାର ଜନ, ସୀତାଙ୍କର ଦିଅର ଯେ ଲକ୍ଷ୍ମଣ ଜାଣ। ଶୁଣ ଶୁଣ ହେ ସଭାର ଜନ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା କାଇଁ ବୋଲିକରି?
ଦିଅର ତାହାର ବହୁତ ରାଗି।
ଦିଅର ତାହାର ବହୁତ ରାଗି ବୋଲେ ସୀତା ମାତାଙ୍କର ଦିଅର ହଉଛନ୍ ଲକ୍ଷ୍ମଣ।
ଲକ୍ଷ୍ମଣ।
ଲକ୍ଷ୍ମଣ ଅଳ୍ପ କଥାକେ ରାଗି ଲୋକଟେ।
ରାଗି ଲୋକ।
ଯେନ୍ କଥା କହିବେ ସବୁବେଳେ ଖାଲି ହଁ, ବୋଇଲେ କ୍ରୋଧ।
ଯୁଦ୍ଧ ମାରବାଟା ନା।
ଅନନ୍ତ ନାଗର ଏ ତାଙ୍କର ଅଂଶରୁ ଜନ୍ମ ହେଇଛନ୍ ଲକ୍ଷ୍ମଣ।
ହଁ।
ତ ଦିଅର ତାହାର ବହୁତ ରାଗି। ଦିଅର ତାହାର ବହୁତ ରାଗି, ମାରିଦେଲା ତାର ଭାଇକେ।
ଭାଇ କି।
ବୋଲେ କାହାକେ ମାରିଥିଲେ ଜାଣିଛ? ଆଗ ମନ୍ଦୋଦରୀ ଗର୍ଭୁ ଦେଖ ସୀତା ଜନମ, ସୀତାଙ୍କର ଭାଇ ଦେଖ ସେ ବିଭୀଷଣ। ମନ୍ଦୋଦରୀ ଗର୍ଭୁ ଦେଖ ସୀତା ଜନମ, ସୀତାଙ୍କର ଭାଇ ଦେଖ ସେ ମେଘନାଦ। ଦୁହିଁଙ୍କର ଯୁଦ୍ଧ ଦେଖ ହୋଇଲା ସମର, ଦୁହିଁଙ୍କର ଯୁଦ୍ଧ ଦେଖ ହୋଇଲା ସମର। ଏ ତୁରନ୍ତ ଯାହା ହେଲା ଶୁଣ ସୁଜନ, ଶୁଣ ଶୁଣ ହେ ସଭାର ଜନ, ଶୁଣ ଶୁଣ ହେ ସଭାର ଜନ। ବାବୁ ଗୋ, ତ କାଣା ହେଇଥିଲା ଜାଣିଛ? ଆଗ ମନ୍ଦୋଦରୀ ଗର୍ଭୁ ଦେଖ ସୀତା ଜନମ, ସୀତାଙ୍କର ଭାଇ ନାମ ସେ ମେଘନାଦ। ମନ୍ଦୋଦରୀ ଗର୍ଭୁ ଦେଖ ସୀତା ଜନମ, ମେଘନାଦ ବୀର ଅଟେ ତାହାର ନାମ। ହେ ଶୁଣ ଶୁଣ ହେ ସଭାର ଜନ, ହେ ଶୁଣ ଶୁଣ ହେ ସଭାର ଜନ। ତ ପୁରାଣରେ ପ୍ରମାଣ ଅଛି।
କାଇଁ ବୋଲି?
ସୀତା କାହାର ଝିଅ ପ୍ରକୃତି ଜାଣିଛ?
କାହାର?
ସୀତା ହଉଛି ରାବଣଙ୍କର ଝିଅ।
ହଁ।
ଆଉ ରାବଣଙ୍କର ପୁଅ କିଏ ଜାଣିଛ?
କିଏ ଗୋ?
ମେଘନାଦ।
ହଁ।
ବୋଇଲେ ରାବଣଙ୍କର ଝିଅ ଯଦି ସୀତା ମାତା, ବୋଇଲେ ମାନ୍ୟରେ ସୀତା ମାତା ମେଘନାଦକେ ଭାଇ ମଧ୍ୟ ଭାଇ ମଧ୍ୟ କହିପାରିବେ।
ଭାଇ ବୋଲବେ।
ତ ତେଣୁ କାଣା ହେଲା ଜାଣିଛ?
କାଣା ହେଲା?
ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ଦିଅର ବହୁତ ରାଗି, ମାରିଦେଲା ତାର ଭାଇକେ। ତ କାହାକେ ମାରିଥିଲା ଜାଣିଛ? ଆଗ ଦୁହିଁଙ୍କର ମଧୁ ଦେଖ ଘୋର ସମର, ଲକ୍ଷ୍ମଣ ମାରିଥିଲେ ସେ ଇନ୍ଦ୍ରଜିତ ବୀର। ଦୁହିଁଙ୍କ ମଧ୍ୟରୁ ହେଲା ଘୋର ସମର, ଲକ୍ଷ୍ମଣ ମାରିଥିଲେ ସେହି ଯେ ବୀର। ଏଥୁଅନ୍ତେ ଯାହା ହେଲା ଶୁଣ ସଭାର ବାଲା, ଏଥୁଅନ୍ତେ ଯାହା ହେଲା ଶୁଣ ସଭାର ବାଲା, ଯାହା ପୁରାଣରେ ହେଲା ପ୍ରମାଣ, ଶୁଣ ଶୁଣ ହେ ସଭାର ଜନ। ଦିଅର ତାହାର ବହୁତ ରାଗି, ମାରିଦେଲା ତାର ଭାଇକେ। ବୋଇଲେ ସୀତା ମାତାଙ୍କର ଝିଅ, ସୀତା ମାତାଙ୍କର ଦିଅର ହଉଛନ୍ ଲକ୍ଷ୍ମଣ, ମାରିଦେଲା ତାର ଭାଇକେ। ବୋଇଲେ ଇନ୍ଦ୍ରଜିତକେ ଲକ୍ଷ୍ମଣ ବଧ କରିଥିଲେ। ବୋଇଲେ ସୀତା ମାତାଙ୍କର ଭାଇ ହଉଛନ୍ ଇନ୍ଦ୍ରଜିତ। ଦିଅର ତାର ବହୁତ ରାଗି, ମାରିଦେଲା ତାର ଭାଇକେ। ଦେଢ଼ଶୁର ତାର ବହୁତ ଶାନ୍ତି,
ଶାନ୍ତି ବିହା ହେଲା ତାର ମା।
ନେଇଗଲା ତାର ମାକେ। ବୋଇଲେ ସୀତା ମାତାଙ୍କର ଦେଢ଼ଶୁର କିଏ ଜାଣିଛ?
କିଏ ଗୋ?
କେ ଜାନେ ପୁତା, ମୁଇଁ ତ ରାମ ବଲବାଟା ଜାନିଛେ ହୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ତ ଦଶରଥଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ। ବିଭୀଷଣ, କୁମ୍ଭକର୍ଣ୍ଣ ଏବଂ ରାବଣ ତିନି ଭାଇ କି ନାଇଁ?
ରାବଣ ହଁ।
ତ ତିନି ଭାଇ, ଦୁଇ ଭାଇ ଯେ ରାକ୍ଷସ ପ୍ରକୃତି ହେଲେ, ଆଉ ବିଭୀଷଣ କାଁ ହେଲା ଯେ ଭଗବାନଙ୍କ ଶରଣାଗତ ହେଲେ, ଜ୍ଞାନୀ ପୁରୁଷ ହେଲେ।
ହେଲେ। ଜ୍ଞାନୀ ଜ୍ଞାନୀ ହଁ।
ତ ଯେନ୍ତା ବିହନ ପକାବ ସେନ୍ତା ଫସଲ ହେବା।
ହେନ୍ତା ଓଏ ଗୋ, ବେଗନ ଗଛେ ଆରୁ ଆଲୁ ଫଲବା, ଆମ ଗଛେ ତ ଆମ ଫଲବା ନା ପୁତା।
ହଁ, ତ ଦଶରଥଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଥିଲେ।
ହେଇଥିଲେ ବୋଲିକରି।
ତ ଆଜ୍ଞାଙ୍କର ପ୍ରଶ୍ନ ହେଲା ଦେଢ଼ଶୁର ତାହାର ବହୁତ ଶାନ୍ତି, ବୋଇଲେ ରାମଙ୍କର ଭାଇ ଲାଗବେ ବିଭୀଷଣ, ବୋଇଲେ ସୀତା ମାତା ବିଭୀଷଣକେ ଦେଢ଼ ଶ୍ୱଶୁର ମଧ୍ୟ କହିପାରିବେ।
ହଁ। 150।
ଦେଢ଼ଶୁର ତାର ବହୁତ ଶାନ୍ତି, ନେଇଗଲା ତାର ମାକେ। ବୋଇଲେ କେନ୍ ସମୟରେ ସୀତା ମାତାର ମାକେ ତାଙ୍କର ଦେଢ଼ଶୁର ନେଇଥିଲେ?
କେନ୍ ବେଲେ ନେଲେ?
ହେ
ଏଇ ଦେଢ଼ ଶ୍ୱଶୁର କିଏ?
ଦେଢ଼ ଶ୍ୱଶୁର ବେଲେ ବିଭୀଷଣକୁ ଦେଢ଼ ଶ୍ୱଶୁର ମଧ୍ୟ କହିପାରିଥିତେ ସୀତା, ଯେହେତୁ ରାମ ଦଶରଥଙ୍କର ଅରସରୁ ବିଭୀଷଣ ଜନ୍ମ ହେଇଥିଲେ।
କରି ସୀତା ମାତା ଇ ଦଶରଥଙ୍କର
ହଁ ହଁ
ତ କେନ୍ ସମୟରେ ସୀତା ମାତା ତାଙ୍କର ଦେଢ଼ଶୁର ତାଙ୍କର ମାକେ ନେଇଥିଲେ, ସୀତା ମାତାଙ୍କର ମାକେ ନେଇଥିଲେ?
କେନ୍ ବେଲେ?
ହଁ ହଁ
କେନ୍ ବେଲେ?
ଆଗ ରାବଣ ବଧ କାଲେ ସେ ବିଭୀଷଣ ମନ୍ଦୋଦରୀକୁ କଲା ସେଇ ବରଣ। ରାବଣ ବଧ ପରେ ସେ ବିଭୀଷଣ ମନ୍ଦୋଦରୀକୁ କଲା ସେହି ବରଣ। ଏଥୁଅନ୍ତେ ଯାହା ହେଲା ଶୁଣ ହେ ସଭାବାଲା, ଏଥୁଅନ୍ତେ ଯାହା ହେଲା ଶୁଣ ହେ ସଭାର ବାଲା, ଯାହା ପୁରାଣରେ ଅଛି ପ୍ରମାଣ, ଶୁଣ ଶୁଣ ହେ ସୁଜନ ଦେଇ ମନ, ଶୁଣ ସୁଜନ ସୁଜନ ଦେଇ ମନ। ତ ଯେତେବେଳେ ରାବଣ ମନ୍ଦୋଦରୀକେ ବାହା ହେଇଥିଲେ, ମନ୍ଦୋଦରୀକେ ସତ୍ୟ କରିଥିଲେ ରାବଣ,
ହେଇଥିଲେ।
ହଁ ହଁ
ମୁଇଁ କେବେ ବି ତମକୁ ବିଧବା ନେଇ କରିଦିଆ ବୋଲିକରି ସତ୍ୟ କରିଥିଲେ।
ସତ୍ୟ କରିଥିଲେ।
ତ ରାବଣକେ ତ ରାମଚନ୍ଦ୍ର ମାରି ସାରିଲେ।
ମାରି ସାରିଲେ।
ମନ୍ଦୋଦରୀ ତ ବିଧବା ହେବାର କଥା।
ହଁ ହଁ।
ତ ମନ୍ଦୋଦରୀକେ ରାବଣ କଥା ଦେଇଥିଲେ ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିଦିଏ। ତ ଯେତେବେଳେ ରାବଣକେ ପ୍ରଭୁ ରାମଚନ୍ଦ୍ର ମାରି ସାରିଲେ, ସେଇ ବିଭୀଷଣ
ମାରି ସାରିଲେ।
ହଏ ଗୋ।
ସାଙ୍ଗେ ମନ୍ଦୋଦରୀଙ୍କର ବାହା ହେଇଥିଲା।
ହଁ ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା ଜାଣିଛ ପିଲା?
କାଣା ଗୋ?
ଦିଅର ତାହାର ବହୁତ ରାଗି। ବେଲେ ସୀତାଙ୍କର ଦିଅର ଲକ୍ଷ୍ମଣ ବହୁତ ରାଗି।
ରାଗି।
ମାରିଦେଲା ତାର ଭାଇକେ।
ଭାଇକେ।
ବେଲେ ସୀତାଙ୍କର ଭାଇ ଇନ୍ଦ୍ରଜିତକେ ଲକ୍ଷ୍ମଣ ମାରିଥିଲେ।
ହଁ ହଁ।
ଦେଢ଼ଶୁର ତାର ବହୁତ ଶାନ୍ତି।
ହଁ ହଁ।
ବୋଲେ ସେଇ ବିଭୀଷଣକେ ସୀତାମାତା ଦେଢ଼ ଶ୍ୱଶୁର ବି ମାନ୍ୟ କରିପାରିଥିତେ। ବହୁତ ଶାନ୍ତି ନେଇଗଲା ତାର ମାକେ।
ବେଲେ?
ବୋଲେ ସୀତାମାତାଙ୍କର ମା ହଉଛି ମନ୍ଦୋଦରୀ।
ହଁ।
ମନ୍ଦୋଦରୀ ସାଙ୍ଗେ ବିଭୀଷଣର ବାହା ହେଇଥିଲେ।
ଯେ ଇ ଲଗେ ଇଟା ଗୋଟେ ଲେଖିଥିଲେ ଯେ ଆଜ୍ଞା ଲେଖିଲେ ଯେ ଇ ପଦ ଲଗେଇଥିଲେ ଆର ବହୁତ ବଢିଆ ଥିଲା।
ହଁ। କାଇଁ କଥା?
ଦିଅର ତାହାର ବହୁତ ହଁ, ଦିଅର ତାହାର ବହୁତ ରାଗି।
ରାଗି। ହଁ।
ମାରିଦେଲା ତାର ଭାଇକେ।
ଭାଇକେ।
ଦେଢ଼ଶୁର ତାର ବହୁତ ଶାନ୍ତି, ବିହା ହେଲା ତାର ମାକେ।
ହଁ, ବିହା ହେଲା ତାର ମାକେ। ବୋଲେ ମନ୍ଦୋଦରୀକେ ବାହା ହେଇଥିଲେ ବିଭୀଷଣ। ଆଗୋ ରାମାୟଣ କଥା ଆଜ୍ଞା କର ଶ୍ରବଣ, ଗୀତର ସେ ଶ୍ୟାମ ବନ୍ଧୁ କଲେ ରଚନା। ରାମାୟଣ କଥା ଆଜ୍ଞା କର ଶ୍ରବଣ, ଗୀତର ସେ ଶ୍ୟାମ ବନ୍ଧୁ କଲେ ରଚନା। ଏଥୁ ଅନ୍ତେ ଯାହା ହେଲା ଶୁଣ ସଭାର ବାଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସଭାର ବାଲା। ପୁରାଣ କଥା ଆଜ୍ଞା କର ଶ୍ରବଣ, ଶୁଣ ଶୁଣ ହେ ସଭାର ଜନ, ଶୁଣ ଶୁଣ ହେ ସଭାର ଜନ।
ମାହାକୁଡ଼।
ମାଇ ଗୋ।
ହଁ ବାବୁ।
ମତେ ଭିତରକେ ନିଅ ଗୋ ମାଇ, ମତେ କାଁ ହେଲା ଯେ ପର କରୁଛ?
ବୋଇଲେ ଅନେକ କଥା ଅଛି ନେ ଗୋ ପିଲା। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦନନ୍ଦନ। ରାଗେ କବାଟକୁ ମାଇଲେ ଲାତେ, ଏ ଫିଟିଲା ଗଲା ଖଞ୍ଜି ସହିତ ଶ୍ୟାମ ଭିତରକୁ ଗଲେ। ଉଠ ନାଇଁ ବୋଲି ବେଲି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।